ଧର୍ମଘଟ ଏବଂ ଆନ୍ଦୋଳନକୁ ନେଇକି କିଛି ପେଟ୍ରୋଲ ଗାଡ଼ି ପହଞ୍ଚି ପାରୁନି ପେଟ୍ରୋଲ ପମ୍ପ ଜାଗାରେ, ଯେଉଁଥିପାଇଁ ଲୋକଙ୍କ ମଧ୍ୟରେ ଯେଉଁମାନେ 500 ଟଙ୍କା ପାଇଁ ପକାଇବା ପାଇଁ ଆସୁଥିଲେ ସକାଳେ, ସେମାନଙ୍କୁ 200 ଟଙ୍କାର ତେଲ ଭର୍ତ୍ତି କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଖଣ୍ଡଗିରିରେ ଯେଉଁ ସ୍ଥିତି ରହିଛି, ଖଣ୍ଡଗିରି ପେଟ୍ରୋଲ ପମ୍ପରେ ପାଖାପାଖି ସକାଳୁ ସଞ୍ଜ ଯାଏଁ ପୁରା ତେଲ ସଫିସେଣ୍ଟ ଦିଆଯାଉଛି। ଏବେ ମଧ୍ୟ ଜଣଙ୍କର ଆମେ ଜଣେ ବ୍ୟକ୍ତିଙ୍କ ପ୍ରତିକ୍ରିୟା ନେଉଥିଲୁ, ଯିଏକି ସକାଳେ ବେଗୁନିଆ ଯାଇଥିଲେ, ବର୍ତ୍ତମାନ ବେଗୁନିଆରେ ଫେରିଛନ୍ତି, ସେ ତେଲ ପକାଇଛନ୍ତି ଏବଂ ଖଣ୍ଡଗିରିରେ ସଫିସେଣ୍ଟ ତେଲ ଥିଲା, କିନ୍ତୁ ଅନ୍ୟାନ୍ୟ ଯେଉଁ ଷ୍ଟୋର ରହିଛି ବା ଯେଉଁ ପେଟ୍ରୋଲ ପମ୍ପ ରହିଛି ସେଠି ଯେଉଁ ବନ୍ଦ ରହିଥିଲା ବା ଯେଉଁମାନେ ଯେଉଁ କ୍ୱାଣ୍ଟିଟି କମ୍ ରହିଥିଲା, ଯେଉଁ ସେମାନଙ୍କୁ କମ୍ ପରିମାଣର ତେଲ ଦିଆଯାଉଥିଲା। କିନ୍ତୁ ଏଠି ଯେତେବେଳେ ଖଣ୍ଡଗିରି କଥା କହିବା, ଖଣ୍ଡଗିରିରେ ସକାଳୁ ସଞ୍ଜ ଅର୍ଥାତ୍ 5ଟା ବାଜିଲାଣି, ତଥାପି ତେଲ ସଫିସେଣ୍ଟ ରହିଛି। ଏବଂ ଆପଣ ଦେଖୁଥିବେ ଯେତେବେଳେ ଆନ୍ଦୋଳନ ବା ଯେଉଁ ଧର୍ମଘଟ ହେଉଥିଲା, ତା ଷ୍ଟ୍ରାଇକ୍ ବନ୍ଦ ହେବା ପରେ ଗୋଟେ ଗାଡ଼ି ଆସି ମଧ୍ୟ ପହଞ୍ଚିଛି। ପ୍ରତିଟି ପେଟ୍ରୋଲ ପମ୍ପକୁ ଗୋଟିଏ ଗୋଟିଏ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଲାଣି, ଆଉ କିଛି ସମୟ ପରେ ପେଟ୍ରୋଲ ମଧ୍ୟ ଦିଆଯିବ। କିନ୍ତୁ ଖଣ୍ଡଗିରି କଥା ଯଦି ଆମେ କହିବା, ଖଣ୍ଡଗିରିରେ ସକାଳୁ ସଞ୍ଜ, ଅର୍ଥାତ୍ ସକାଳୁ ଯେତେବେଳେ ଧର୍ମଘଟ ଆରମ୍ଭ ହୋଇଥିଲା ସେଦିନ ସେତେବେଳଠୁ ବି ତେଲ ଅଛି, ଏବେ ମଧ୍ୟ ତେଲ ଅଛି ଏବଂ ଏବେ ଗୋଟେ ଗାଡ଼ି ମଧ୍ୟ ପହଞ୍ଚି ସାରିଛି ଯେଉଁଟାକି ଲୋଡ଼ ଅଛି, ଆଉ କିଛି ସମୟ ପରେ ଖାଲି ହେବ। ତେଣୁକରି ସମସ୍ତଙ୍କ ମଧ୍ୟରେ ଯେଉଁ ରହିଛି, ଯେଉଁ ତେଲକୁ ନେଇକି ଯେତେବେଳେ ପେଟ୍ରୋଲ ଟାଙ୍କିରୁ ଫେରୁଥିଲେ, କିନ୍ତୁ ଏଠି ଅନ୍ୟାନ୍ୟ ଜାଗାରେ ଯଦି ଦେଖିବା, ୟୁନିଟ୍ 2 କଥା କୁହନ୍ତୁ, ଯେଉଁ ପେଟ୍ରୋଲ ପମ୍ପ ରହିଛି ସେଠି ଲୋକେ ଫେରୁଥିବାର ଦେଖିବାକୁ ମିଳୁଥିଲା ବା ଯେଉଁମାନଙ୍କୁ 500 ଟଙ୍କା ପକାଇବା ପାଇଁ ଆସୁଥିଲେ ସେମାନଙ୍କୁ 200 ଟଙ୍କାରେ ଦିଆଯାଉଥିଲା। କାହିଁକିନା ଯେତେବେଳେ ସହର ପୁରା ଛକ ଉପରେ ଥିବା ଦୋକାନରେ ଯେତେବେଳେ ଲୋକଙ୍କ ଗହଳି ରହୁଛି ଏବଂ ଲୋକ ଭିତରେ ଯେତେବେଳେ ତେଲ ପକାଇବା ପାଇଁ ଯାଉଛନ୍ତି, କେଉଁଠି ନା କେଉଁଠି ଯେଉଁ କ୍ୱାଣ୍ଟିଟି ଯେଉଁ ଥିଲା, ଯେଉଁମାନେ 500 ଟଙ୍କାର ପକାଉଥିଲେ ସେମାନଙ୍କୁ 200 300 ଟଙ୍କାର ପକାଇକି ଛଡ଼ାଯାଉଥିଲା, କାହିଁକିନା ଲୋକମାନଙ୍କର ଭିଡ଼ ଜମୁଥିଲା ଏବଂ ପେଟ୍ରୋଲ ମଧ୍ୟ କମ୍ ଥିଲା। କାହିଁକି ଯେଉଁ ଧର୍ମଘଟ ଆନ୍ଦୋଳନ କରାଯାଉଛି ତା ଭିତରେ ଗାଡ଼ି ଆସିପାରୁନଥିଲା, ଯେଉଁଥିପାଇଁ ଏଇ ନାହିଁ ନଥିବାର ଅସୁବିଧା ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଆନ୍ଦୋଳନ ପ୍ରତ୍ୟାହୃତ କରାଯାଇଛି ଏବଂ ଯେଉଁମାନେ ଆନ୍ଦୋଳନ ଥିଲେ ସେମାନେ ମଧ୍ୟ ହଟି ସାରିଲେଣି। ବର୍ତ୍ତମାନ ଗାଡ଼ି ପ୍ରତ୍ୟେକ ପେଟ୍ରୋଲ ପମ୍ପକୁ ଗଲାଣି ଏବଂ ପେଟ୍ରୋଲ ଖାଲି ହେବାରେ ଲୋକଙ୍କୁ ଏବେ ସଫିସେଣ୍ଟ ପେଟ୍ରୋଲ ଦିଆଯାଉଛି ଏବଂ ସମସ୍ତେ ଏବେ ଯେଉଁମାନେ ଅସୁବିଧାରେ ଅଛନ୍ତି, ଯେଉଁମାନେ କୌଣସି ଜରୁରୀକାଳୀନ ସେବାରେ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ପେଟ୍ରୋଲ ପମ୍ପ ପକ୍ଷରୁ ସମସ୍ତ ଯେତେବେଳେ ଯେତେ କ୍ୱାଣ୍ଟିଟିର ପେଟ୍ରୋଲ ଦରକାର ତାଙ୍କୁ ଦିଆଯାଉଛି। କାହିଁକିନା ଜରୁରୀକାଳୀନ ସେବା ପାଇଁ ପୁରା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କୌଣସି ପ୍ରକାରର ଯେମିତି କମି ନ ହୁଏ ସମସ୍ତ ପ୍ରକାର ପେଟ୍ରୋଲ ପମ୍ପକୁ ଦାୟିତ୍ୱ ଦିଆଯାଇଛି। ଏବଂ ଏବେ ଯେଉଁ କଥା କୁହାଯାଉଥିଲା, ଆନ୍ଦୋଳନ ପ୍ରତ୍ୟାହୃତ 3ଟା ପରେ ହେବା ପରେ ସମସ୍ତ ପେଟ୍ରୋଲ ପମ୍ପକୁ ଗାଡ଼ି ପହଞ୍ଚିଲାଣି ଏବଂ ଲୋକଙ୍କ ଭିତରେ ଯେଉଁ ଗହଳି ରହିଥିଲା ଗହଳି ଧୀରେ ଧୀରେ କମିଲାଣି ଏବଂ ଯେଉଁ ପେଟ୍ରୋଲ ମିଳିବନି ବୋଲି ଲୋକଙ୍କର ଆଶା ଥିଲା ଆଉ 2-3 ଦିନ ଗଡ଼ିଯିବ, ତାହା ବର୍ତ୍ତମାନ କଟିଯାଇଛି ଏବଂ ବର୍ତ୍ତମାନ ଗାଡ଼ି ପହଞ୍ଚିଛି, ଲୋକଙ୍କ ଭିତରେ ରହିଛି। ଯେଉଁମାନେ ଲୋକ ଆସୁଛନ୍ତି ଯେତେ ଟଙ୍କାର ତେଲ ପକାଇବା କଥା ପକାଇକି ବେଶ ଖୁସିରେ ଯାଉଛନ୍ତି। କିନ୍ତୁ ଖଣ୍ଡଗିରି କଥା ମୁଁ ପୁନର୍ବାର କହିବା ପାଇଁ ଚାହିଁବି ଯେ ଖଣ୍ଡଗିରି ଯେତେବେଳେ ଆମେ ଆସିଥିଲୁ ପେଟ୍ରୋଲ ପମ୍ପରେ ଆଲୋଚନା କରିଥିଲୁ ଯେ ପେଟ୍ରୋଲ ପମ୍ପ ଯିଏ ରହିଥିଲେ ମ୍ୟାନେଜର, ସେ କହୁଥିଲେ ଯେ ସକାଳୁ ସଞ୍ଜ ପୁରା ପେଟ୍ରୋଲ ଦିଆଯାଉଛି ଏବଂ ପେଟ୍ରୋଲରେ କୌଣସି କମି ନାହିଁ, ପେଟ୍ରୋଲ ଗାଡ଼ି ମଧ୍ୟ ଏକ୍ସଟ୍ରା ଥୁଆ ହେଇଛି ଏଠି, କାହିଁକିନା ଆଗକୁ ଏପରି ଧର୍ମଘଟ ହେବ, ଆନ୍ଦୋଳନ ହେବ କହିକି ଆଗରୁ ମଧ୍ୟ ଗାଡ଼ି ଏଠି ରହିଥିଲା ଏବଂ ଗାଡ଼ି ଖାଲି ହେଇଛି। ଲୋକମାନେ ଯେତେ ଟଙ୍କାର ପେଟ୍ରୋଲ ପକାଇବା କଥା ପକାଇ ଚାଲୁଛନ୍ତି।
ସଫିସେଣ୍ଟ ପେଟ୍ରୋଲ ଅଛି, ମୋତେ ମନା କରିନାହାନ୍ତି କିଏ, ମୁଁ ତ ଏବେ ପକେଇକି ଆସିଲି।
କେଉଁ ପେଟ୍ରୋଲ ପମ୍ପ ଆପଣ?
ଆମର ଖଣ୍ଡଗିରି। ମୁଁ ତ 180 ଟଙ୍କାର ପକେଇଲି। ହଁ, ନାଇଁ, ତେଲ ଅଛି ସଫିସେଣ୍ଟ।
ଅନ୍ୟାନ୍ୟ ଟାଙ୍କିରେ ତେଲ ନାହିଁ, ଧର୍ମଘଟ ପାଇଁ ଗାଡ଼ି ଯାଇପାରୁନି, କିନ୍ତୁ ଏଠି?
ନାଇଁ, ଏଇଠି ତ ସଫିସେଣ୍ଟ ଅଛି, ଅନ୍ୟ କେଉଁଠିକି ଯାଇପାରୁନଥିବ କିଏ ଜାଣିଥିବେ, କିନ୍ତୁ ନା, ଏବେ ପକେଇଲି।
ସକାଳୁ ପକେଇଛନ୍ତି ଏବେ ପକେଇଲେ? ତାହେଲେ ଖଣ୍ଡଗିରି ପେଟ୍ରୋଲ ଅଛି?
ହଁ, ଅଛି।
ସାର୍, ଯେଉଁମାନେ ଧର୍ମଘଟ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତାଙ୍କ ପାଇଁ ଲୋକ କେତେ ଅସୁବିଧା ହେଉଛି?
ଅସୁବିଧା ତ ଆମେ ହେଇନୁ, ବର୍ତ୍ତମାନ ଆମକୁ ତ ପେଟ୍ରୋଲ ଏଠି ମିଳିଯାଉଛି। ବାକି ଧର୍ମଘଟ ହେଲେ ଅସୁବିଧା ତ ହେବ ନିଶ୍ଚୟ। ପେଟ୍ରୋଲ ଯଦି ଏଇଠି ଏବେ ଯେତିକି ଅଛି ସେତିକି ସରିଯିବ, ତାପରେ ଆଉ କୁଆଡ଼େ ଆସିବ? ଯିଏ ଆସିବ ସେ ତ ପକେଇ ପାରିବନି।
କିନ୍ତୁ ଏଠି ଗାଡ଼ି ଥୁଆ ହେଇଯାଇଛି, ଆଉ ଗୋଟେ ଏକ୍ସଟ୍ରା ଗାଡ଼ି ମଧ୍ୟ ଥୁଆ ହେଇଛି ଖାଲି ହେବା ପାଇଁ।
ଆଗରୁ ଆଣିକି ରଖିଦେଇଛନ୍ତି, ସେ ତ ଅଛି ଆଉ।
ନା, ଯେଉଁ କୌଣସି ଗୋଟେ ଲୋକ ଯିବା ପାଇଁ ଅନ୍ୟ ଜାଗାକୁ ଚାହୁଁଛି କି ମେଡ଼ିକାଲ କେସ୍ ଯାଉଛି, ତା ପାଖରେ ତେଲ କମ୍ ଥିବ, ଗୋଟେ ଟାଙ୍କିରେ ତେଲ ମିଳିପାରୁନଥିବ, ସେଭଳି କ୍ଷେତ୍ରରେ ଆପଣ କେମିତି?
ସେମିତି ତ ହଇରାଣ ହେବେ ଲୋକ ନିଶ୍ଚୟ। ତେଣୁକରି କ'ଣ ହେଲେ ସରକାର ତା ପାଇଁ ବାଟ କରିବା ଦରକାର। ପ୍ରକୃତରେ ସେ ଯେଉଁ କୋହଳ ନୀତି ଟିକେ ଯେଉଁ ନିୟମ ଗୁଡ଼ା କରିଛନ୍ତି, ସେ ନିୟମକୁ ଟିକେ କୋହଳ କରାଯାଉ। ଆଉ ଇଏ ବି ନିୟମ ଯେଉଁ ହେଇଛି ଇଏ ବି ଠିକ୍ ହେଇଛି। ଯଦି ନହେଲେ କ'ଣ ବେପରବା ଗାଡ଼ି ଚଲେଇ ବା ମଦ ପିଇକି ଗାଡ଼ି ଚଲାଉଛନ୍ତି, ନିଶା ଖାଇକିରି, ତ ଲୋକର ଜନଜୀବନ ଏବେ ଯେମିତି ନିଶା ଯେଉଁ ଗୋଟେ ଆମର ପାଉଡ଼ର ନିଶା ଅଛି, ସେ ତ ନିଜକୁ ନିଜେ କାଟିଦେଲେ ଜାଣିପାରୁନି, ଆଉ ଅନ୍ୟକୁ ମରିବାଟା ସେ କ'ଣ ଜାଣିବ? ତେଣୁକରି ଏ ନିଶା ଉପରେ ଯେଉଁ ହେଇଛି ଠିକ୍ ଅଛି।
ନିଶା ଖାଇକିରି ଚଲାଉଥିଲେ, ସେ ଡ୍ରାଇଭରକୁ କରାଯାଉ।
ଆନ୍ଦୋଳନ ଲୋକଙ୍କୁ ପ୍ରଭାବ ପଡୁଛି।
ନିଶ୍ଚୟ ରାସ୍ତାରେ ହଇରାଣ ହେଉଛନ୍ତି, ଗାଡ଼ି ଆସିପାରୁନି ଆନ୍ଦୋଳନ ଯୋଗୁଁ ତ ହଇରାଣ ନିଶ୍ଚୟ।
ସରକାର ଶୁଣିଲେ ସବୁ ସମାଧାନ ହେବ।
ହଁ, ସରକାର ଯଦି ଶୁଣିବେ, ତାକୁ ଉଚିତ ଗୋଟେ ପଦକ୍ଷେପ ନେବେ କି ନାଇଁ, ମଦ ପିଇକି ଗାଡ଼ି ଚଲେଇଲେ ତାକୁ ଇଏ କରାଯାଉ। ବାକି ଏମିତି ଯଦି ଗାଡ଼ି ବାଜିଗଲା ଯେ ଡ୍ରାଇଭରଟା ନହେଲେ ନ ଓହ୍ଲିକି ଯିବ, ଆମେ କହିବା ଯେ ଡ୍ରାଇଭରଟା ଓହ୍ଲିକିରି କାହିଁକି ଦୌଡ଼ିକି ପଳେଇବ। ଡ୍ରାଇଭରଟା ଯଦି ନ ଯିବ, ତାକୁ ପବ୍ଲିକ ମାରିଦେବେ, ତାର ପରିବାର ଭାସିଲାଣି ନାହିଁ। ଏବେ ତ ଅନ୍ୟର ପରିବାର ଭାସୁଛି, ଯାହାକୁ ଆକ୍ସିଡେଣ୍ଟ କରିଦେଉଛେ ବୋଲି ଆମେ କହୁଛେ, କିନ୍ତୁ ସେ ଡ୍ରାଇଭରଟା ଯଦି ନ ଯିବ, ତାକୁ ପବ୍ଲିକ ବି ବାଡ଼େଇକି ମାରିଦେବେ। ତା ପାଇଁ ଏମିତି ଗୋଟେ ନିୟମ କରାଯାଉ ଯାହାଦ୍ୱାରା କି ସିଏ ନଗଲେ ମଧ୍ୟ ପବ୍ଲିକ ବି ତାକୁ କିଛି ଇଏ କରିବେନି। ଯେକୌଣସି ଜିନିଷ ନିୟମ କାନୁନ ଉପରେ ହେବ ଆଉ ତା ପରିବାରକୁ କ୍ଷୟକ୍ଷତି ସବୁ କିଛି ଦିଆଯିବ, ଏସବୁ ହଉ।
ଲୋକ କ'ଣ ଅସୁବିଧା ଆଜି ହେଉଛନ୍ତି?
ଆଜି ଯେଉଁଠି ପେଟ୍ରୋଲ ମିଳୁନି, ଲୋକ ନିଶ୍ଚୟ ନାହିଁ ନଥିବା ହଇରାଣ ହେବେ। ଆଉ ଏଇଠି ମାତ୍ର ସଫିସେଣ୍ଟ ଅଛି ପେଟ୍ରୋଲ।
ପେଟ୍ରୋଲ ଆଜ୍ଞା ସବୁ ଜାଗାରେ ମିଳୁଛି, ଏଇଟା ବି ମିଳୁଛି। ମୋର ହେଉଛି ଆଜିକି 20 ବର୍ଷ ହେଲା ଏଇଟା ମୋର, ଏଇଟା ସବୁବେଳେ ମୋର ଏଇଟା ଆଜ୍ଞା 20 ବର୍ଷ ହେଲା।
ତେଲ ମିଳୁନି, ଲୋକ ଧର୍ମଘଟ କରୁଛନ୍ତି।
ସେ ଭୁଲ କଥା ଆଜ୍ଞା। ତେଲ ମିଳୁନି କାହିଁକି? ପଇସା ଦେଲେ ତେଲ ମିଳିବନି ଆଜ୍ଞା? ତେଲ ସବୁବେଳେ ଡନ୍।
କୋଉଠି ତେଲ ପକେଇ ପକେଇ?
ସବୁବେଳେ ମୋର ଏଇଠି 100 ଟଙ୍କା ପକାଏ, 500 ଟଙ୍କା ପକାଏ, 1000 ଟଙ୍କା ପକାଏ। ଗାଁ ଗଲାବେଳେ 1000 ଟଙ୍କା ପକାଏ, ନହେଲେ ସବୁବେଳେ ମୋର 500 ଟଙ୍କା, 500।
ଆଜି ଅସୁବିଧାରେ ପଡୁଛନ୍ତି।
ଏ ଭୁଲ କଥା ଆଜ୍ଞା। ତେଲ ଆଜ୍ଞା ସବୁବେଳେ ମିଳୁଛି।
ଆପଣ ଅସୁବିଧାରେ ପଡୁନାହାନ୍ତି?
ନା, ମୁଁ କେବେ ବି ପଡ଼ିନି ଆଜିକା ଡେଟ୍ରେ।
ମାନ୍ଦା ରହୁଥିଲା, ଯେଉଁମାନେ 500 ଟଙ୍କା ପକାଉଥିଲେ 200 ଟଙ୍କାରେ ଦିଆଯାଉଥିଲା, ଯେ ଯେଉଁମାନେ ଡ୍ରାଇଭର ବାଲା ଆନ୍ଦୋଳନ କରୁଛନ୍ତି, ଶ୍ରମିକ ବାଲା ଆନ୍ଦୋଳନ କରୁଛନ୍ତି।
ତେବେ ଆମ ଖଣ୍ଡଗିରି ପେଟ୍ରୋଲ ପମ୍ପରେ ପେଟ୍ରୋଲର ଅଭାବ ନାହିଁ, ଆଉ ଦରଦାମ ବି ଠିକ୍ ରହିଛି, ଆଉ ସଫିସେଣ୍ଟ ମିଳୁଛି। ଆଉ କ'ଣ?
ଗାଡ଼ି ବାହାରୁ କିଛି କିଛି ଜାଗାକୁ ପହଞ୍ଚି ପାରୁନି।
ହଁ। ହଁ, ଗାଡ଼ି କିଛି ଜାଗା ନ ପହଞ୍ଚିବା ଫଳରେ ଟିକେ ଅନ୍ୟଠି ଇଏ ହେଉଛି, ଆଉ କ'ଣ ଅସୁବିଧା ହେଉଥିବ। ଆଉ ଡ୍ରାଇଭରମାନଙ୍କ ଆନ୍ଦୋଳନ ତ କରିଛନ୍ତି, ଆଉ ତାଙ୍କ କେତେକ ସ୍ଥଗିତ ହେଇଗଲାଣି, କିନ୍ତୁ ଏପଟେ ଆମର ଚାଲିଛି ସଫିସେଣ୍ଟ।
ଆପଣ ପ୍ରୋବ୍ଲେମ ଫେସ୍ କରୁନାହାନ୍ତି?
ମୁଁ ପ୍ରୋବ୍ଲେମ୍ କିଛି ଫେସ୍ କରିନି। ମୁଁ ଯାଇକି ଗଲାବେଳେ ଗଲି ଏଠୁ ବେଗୁନିଆ, ବେଗୁନିଆରୁ ଫେରିଲି, ଫେର ପେଟ୍ରୋଲ ପକାଉଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।